ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. So ଆଜି ଆମେ ଏଇଠି ସମସ୍ତଙ୍କୁ ଛୁଆମାନଙ୍କୁ ନେଇକି ମୁଁ ଯାଉଛୁ କ୍ରୋକୋଡାଇଲ୍ ପ୍ରୋଜେକ୍ଟ, ଯେଉଁଠି କ୍ରୋକୋଡାଇଲ୍ ଅଛି। ଆମେ ଜାଣିନୁ ଆକ୍ଚୁଆଲି କ୍ରୋକୋଡାଇଲ୍ ପ୍ରୋଜେକ୍ଟ। ଆମେ ଯେତେବେଳେ ଛୋଟ ଥିଲୁ, ବହୁତ ସାରା କ୍ରୋକୋଡାଇଲ୍ ଥିଲେ। ତ ଦେଖାଯାଉ କ'ଣ ଥିବେ କ'ଣ ନାହିଁ। ସେ ଚାଲନ୍ତୁ ଦେଖିବା। ଆଉ ଗଲାବେଳେ ରାସ୍ତାର ଭ୍ୟୁ ବହୁତ ହି ମସ୍ତ ଥିଲା। ବର୍ଷା ଦେଇଥିଲା, ମାନେ ଆମେ ସନ୍ଧ୍ୟାବେଳେ ଯାଇଥିଲୁ, 4ଟା ପାଖାପାଖିରେ ଯାଇଥିଲୁ। ଆଉ ସକାଳେ ଏତେ ବର୍ଷା ହେଇଥିଲା ଯେ ଘର ଯେଉଁ ଗୋଟେ ଗୋଟେ ଅଛି, ବହୁତ ସାରା ଉଡ଼େଇ ବି ନେଇଛି। ଆଉ ତାପରେ ଏଇଠି ରାସ୍ତା, ମାନେ ଯେତେବେଳେ ଜଙ୍ଗଲ ରାସ୍ତା ଟଚ୍ କଲୁ, ବହୁତ ହି ବଢ଼ିଆ ଲାଗିଲା। ଆଉ ବର୍ଷା ହେଇଥିଲା ବୋଲି ଧୂଳି ବି ଉଡ଼ୁନଥିଲା ଜମା। ଆଉ ବହୁତ ବଢ଼ିଆ ଲାଗିଲା। ଜଙ୍ଗଲ ଜଷ୍ଟ ବେଶୀ ନୁହଁ, 1 କିଲୋମିଟର ପାଖାପାଖି ଜଙ୍ଗଲ ହେବ। ତାପରେ ମିଳିଗଲା ଆମକୁ ଦୋକାନ ଫୋକାନ ସବୁ ଥିଲା ସେଇଠି। ତ ଯାହା କୁମ୍ଭୀର ପ୍ରକଳ୍ପ ଦେଖିପାରୁଥିବେ। ତ ଏଇଗୁଡ଼ା ସବୁ ଦୋକାନ, ତ ଯାହା ସବୁ ସ୍ନାକ୍ସ ଜିନିଷ ନେବା କଥା ନେଇଯିବେ। ଆଉ ପୁରା ନେଚର୍ ଭିତରେ ସବୁ କିଛି ଅଛି, ବହୁତ ହି ବଢ଼ିଆ ଲାଗିଲା। ଆଉ ଏବେ ତ ଏସବୁ ଆମେ ଯେତେବେଳେ ଆମ ସ୍କୁଲ ତରଫରୁ ମୁଁ ଆସିଥିଲି, ତ ସେତେବେଳେ ଏସବୁ କିଛି ନଥିଲା ଖାଲି। ଯାହା ହଉ, ଏସବୁ ହେଇଯାଇଛି। ଟିକେ ନୂଆ ନୂଆ ସବୁ ଜିନିଷ ଦେଖିବା ପାଇଁ ବି ଭଲ ଲାଗୁଛି। ସବୁ ବାଚ୍ଚା ପାର୍ଟି ସବୁ ପଛରେ ଅଛନ୍ତି। ଆକ୍ଚୁଆଲି ଏଇ ଭିଡ଼ିଓଟା ମୁଁ ସମର୍ ଭେକେସନ୍ ଟାଇମ୍ରେ ଯେତେବେଳେ ଘରକୁ ଯାଇଥିଲି, ମୁଁ କରିଥିଲି ସୁଟ୍, କିନ୍ତୁ ମୁଁ ଛାଡ଼ି ପାରିନଥିଲି। ତ ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ହେଲା କୁମ୍ଭୀର। ତ ଗୋଟେ ହିଁ କୁମ୍ଭୀର ପାଇଲୁ ଦେଖିବା ପାଇଁ, ଆଉ କୁମ୍ଭୀର ହିଁ ନାହିଁ। ତ ଯାହା ବି ହଉ, ମିଳିଲା, ଛୁଆମାନେ ଖୁସି ହେଇଗଲେ, ସେଇଟା ବଡ଼ କଥା। ଠିକ୍ ଟାଇମ୍ରେ ବ୍ଲର୍ ହେଇଯାଇଛି। ଏଇଟା ସେଇଟା କୁମ୍ଭୀରଟା ଗୋଟେ ଥିଲା, ଦେଖିଲୁ। ତାପରେ ଛୋଟ ଛୁଆମାନଙ୍କ ଖେଳିବା ପାଇଁ ବହୁତ ହି ବଢ଼ିଆ ଅଛି ଏଇଠି। ପୁରା କ'ଣ ଚିଲଡ୍ରେନ୍ ପାର୍କ ଟାଇପ୍ର ଅଛି। ତ ଆମେ ଫାଷ୍ଟ ଯାଉଛୁ, ଏଇଠି ଗୋଟେ ନଦୀ ବି ଅଛି ଆଗକୁ। କିଛି ଯେଉଁ ସ୍ନାକ୍ସ ଫ୍ନାକ୍ସ ନେଇକି ଆସିଛୁ, ସେସବୁ ବସିକି ଟିକେ ଖାଇବୁ। ପିକନିକ୍ ଟାଇପ୍ର, ମାନେ ଛୁଆମାନଙ୍କ ପାଇଁ ତ ସେମାନେ କହୁଛନ୍ତି ଆମର ପିକନିକ୍ ହେଇଯାଉଛି। ଏଇଗୁଡ଼ାରେ ଆକ୍ଚୁଆଲି ଆମେ ଯେତେବେଳେ ଆସିଥିଲୁ, ଏଗୁଡ଼ାରେ ସବୁ ଥିଲା। ଏଇଟା ଗୋଟେ ଠେକୁଆଟା ଥିଲା। ଏଇ ଯେଉଁ କ'ଣ ଏଗୁଡ଼ା କୁଣ୍ଡ ଯେଉଁ ଅଛି, ସେଇଗୁଡ଼ାରେ ବହୁତ ସାରା କୁମ୍ଭୀର ଥାଆନ୍ତି। କୁମ୍ଭୀର, କଇଁଚ ସବୁ ଥିଲେ, କିନ୍ତୁ ଏବେ ଆଉ କିଛି ନାହାନ୍ତି। ମୁଁ ଭାବିଥିଲି ସେଇଆ ଥିବେ ବହୁତ ସାରା। ଯେମିତି ଦେଖିପାରୁଥିବେ, ଲମ୍ବା ପୁରା ଲାଇନ୍ରେ ଏତେ ସାରା ଯେଉଁ କୁଣ୍ଡ ଅଛି, ସବୁ ଗୁଡ଼ାରେ ଥାଆନ୍ତି। ତ ଭାଇର ପୁଅ ଭାରି ଖୁସି ହେଇଯାଇଛି। ସୋ ମୁଁ ଯେଉଁ ନଦୀ କହୁନଥିଲି, ସେ ନଦୀ ସାଇଡ଼୍ରେ ଏଇଟା ମନ୍ଦିର ଅଛି। ମନ୍ଦିର ହେଲା ଶ୍ରୀରାମଚନ୍ଦ୍ରଙ୍କ ପାଦ ଚିହ୍ନ ଅଛି ସେ ମନ୍ଦିରରେ। ତ ଏଇଟା ହେଲା ଆକ୍ଚୁଆଲି ଜାଗାଟାକୁ ରାମତୀର୍ଥ କୁହନ୍ତି। ତ ବହୁତ ହି ଯେତେବେଳେ ପିକନିକ୍ ଟାଇମ୍ରେ ତ ବହୁତ ଲୋକ ହୁଅନ୍ତି, ଆଉ ପ୍ରାୟ ହିଁ ଆମ ଏ ଏରିଆର ଲୋକମାନେ ଆସିକି ଏଇଠି ପିକନିକ୍ ମନାନ୍ତି। ଏଇଟା ବହୁତ ବଡ଼ ଗୋଟେ ପିକନିକ୍ ସ୍ପଟ୍। ତ ଆମେ କେବେ ଆସିନଥିଲୁ ଏମିତି ଇଏରେ। ମୁଁ ଛୋଟ ଥିଲି ବେଳେ ଆସିଥିଲି। ତ ଛୁଆମାନେ ତାଙ୍କର ଚିପ୍ସ ଫିପ୍ସ ନେଇକି ଆସିଥିଲେ, ସବୁ ଏନ୍ଜୟ କଲେ। ଆମେ ବି ବହୁତ ହି ବଢ଼ିଆ ଏନ୍ଜୟ କଲୁ, କାହିଁକିନା ସେତେବେଳେ ବହୁତ ଜୋରରେ ଗରମ ପଡ଼ୁଥିଲା। ଏଇଟା ଜୁନ୍ ଫାଷ୍ଟ ଫାଷ୍ଟ ଇଏରେ। ତ ଏତେ ସବୁ ଗରମ ଟାଇମ୍ରେ ନା ଯାଇକି ନଦୀ କୂଳରେ ବସିକି ଏତେ ଶାନ୍ତି ଲାଗିଲା, ମାନେ କ'ଣ କହିବି, ମାନେ ବହୁତ ହି ଶାନ୍ତି ଲାଗିଛି, ବହୁତ ହି ଆରାମ ଲାଗିଲା। ବସିଲୁ, କିଛି ସମୟ ଏନ୍ଜୟ କଲୁ, ନିଜେ ଖାଇଲୁ ଆଉ ଫଟୋ ଫଟୋ ବହୁତ ସାରା କ୍ଲିକ୍ କଲୁ, ଦେନ୍ ଆସିଲୁ।
ତ ବଢ଼ିଆ ଲାଗିଲା। ଆସିଥିଲୁ ଆଉ ମାନେ ପୁରା ରିଲାକ୍ସେସନ୍। ଆପଣମାନେ ଆବାଜ ବି ଶୁଣିପାରୁଥିବେ, ବହୁତ ହି ରିଲାକ୍ସ ଆବାଜ ଅଛି ଆଉ ପରିବେଶଟା ବି ବହୁତ ସୁନ୍ଦର ଲାଗୁଛି। ଆଉ କ୍ରୋକୋଡାଇଲ୍ ବି ଯେମିତି ଦେଖିଲେ ଗୋଟେ ଦେଖେଇଲି। ନେଚର୍ ତ ଆପଣମାନେ ଦେଖି ପାରୁଥିବେ। ଆଉ ଇଆଡ଼େ ଏଇଟା ନଦୀଟା ଅଛି, ପୁରା ପାଣି ଯାଉଛି। ଦେନ୍ ସେପଟେ ଗୋଟେ ମନ୍ଦିର ଅଛି ଯେ ଦେଖିବେ। ତ ବହୁତ ସୁନ୍ଦର ଲାଗିଲା ସନ୍ଧ୍ୟାଟା, ପୁରା ପୁରା ମାନେ ପଇସା ଅସୁଲ ବାଲା ସନ୍ଧ୍ୟାଟା ହେଇଗଲା। ଛୁଆମାନେ ବହୁତ ଏନ୍ଜୟ କଲେ। ଟିକେ ମାନେ ପାର୍ଟି ଟାଇପ୍ରେ ସବୁ ସ୍ନାକ୍ସ ନେଇକି ଆସିଲୁ। ସ୍ନାକ୍ସ ଦୋକାନ ବି ସାମ୍ନାରେ ଅଛି, ତ ନେଇକି ଆସିଲୁ, ଖାଇଲେ ପିଇଲେ, ବସିକି କହିଲେ। ତ ଚାଲ, ତ ଏଇନା ଯିବା ଘରକୁ। ଆଉ ସେମାନେ ବୋଧେ କିଡ଼୍ସ ପାର୍କରେ ଖେଳୁଛନ୍ତି।
ତ ବଚ୍ଚା ପାର୍ଟି ତ ଆମର ଗୋଟେ ଝୁଲାରେ ସମସ୍ତେ ବସି ଯାଇଛନ୍ତି ଚାରିଜଣ ସାରା। ଆଉ ଛୁଆମାନେ ବହୁତ ଖୁସି ଥିଲେ। ଭାଇର ପୁଅ ତ ସେପଟେ ପୁରା ଖୁସି। ସେ ସବୁବେଳେ ଟିକେ ଏବେ ଛୋଟଟା ଅଛି ନା, ତାକୁ ଭାରି ଖୁସି ଲାଗୁଛି ସବୁ ଜିନିଷ। ଆଉ ନୂଆ ନୂଆ ସବୁ ଏକ୍ସପ୍ଲୋର୍ କରୁଛି ଜିନିଷ, କେଉଁଟା କ'ଣ କ'ଣ ନାହିଁ, ତାକୁ ଦେଖିବା ଇଚ୍ଛା। ତ ସିଏ ବି ଖୁସି ଥିଲେ। ସବୁ ଛୁଆ ଗୁଡ଼ା ବହୁତ ଖୁସି ଥିଲେ। ମୋ ପୁଅ ତ ସବୁଠୁ ବେଶୀ, କାହିଁକିନା ତାକୁ ସବୁବେଳେ କ୍ରୋକୋଡାଇଲ୍ ଦେଖିବାର ଥିଲା। କେବେ ଯିବା, କେବେ ଯିବା କହିକି ମୋ ମୁଣ୍ଡ ପାଗଳ କରିଥିଲା। ତ ଫାଇନାଲି ସେ ଖୁସି ହେଇଗଲା।
ମସ୍ତ ଅଛି, ଯିଏ ଯଦି ଆସିକି ରହିବା ପାଇଁ ବି ମସ୍ତ ଅଛି ଏଠି।
ତ ଫାଇନାଲି ଆମ ତିନି ଜଣଙ୍କର ଫଟୋ ନେବା ଟାଇମ୍ ଆସିଗଲା। ଫଟୋ କି ଭିଡ଼ିଓ ବହୁତ କମ୍ ଥାଏ ଆମେ ତିନି ଜଣ ସାରା ଏକା ସାଙ୍ଗରେ ଥିବାର। ତ ଏଇଠି ଝୁଲାଟା ବଡ଼ଟା ବି ଥିଲା, ତ।
ତ ଆମେ ତିନି ଜଣ ସାରା ବସିଯାଇଛୁ ବଡ଼ ଲୋକ ବସିବା ପାଇଁ। ତ ମୁଁ ଯେଉଁ ଏଇଠି କହୁଥିଲି ନା ଗାର୍ଡ଼େନଟା ଯେଉଁ, ସେ ଗାର୍ଡ଼େନରେ ଏଇଠି ସବୁ ଆନିମଲ୍ ସବୁ ତିଆରିକି ତାର ଲେଖିଛନ୍ତି। ଭାଇର ପୁଅ ତ ଫିସ୍ ଦେଖିକି ଏତେ ମାନେ କ୍ୟୁଟଲି କହୁଥିଲା ଫିସ୍ ଫିସ୍ କହିକି। ତ ଆପଣମାନେ ଆଗକୁ ଶୁଣନ୍ତୁ।
କ'ଣଟା? ଫିସ୍ ଅଛି। ଆଉ କ'ଣ ଅଛି ବାବା? କ'ଣଟା? ଫିସ୍।
ତାପରେ ଫାଇନାଲି ଆମେ ଦେଖି ଦୁଖା ସାରିକି ସବୁ ବାହାରକୁ ପଳେଇ ଆସିଛୁ, ଯାହା ଯେତିକି ରିଲାକ୍ସ କରିକି। ତ ଯେତେ ବାହାରକୁ ଆସିଲା ପରେ ଏତେ ସାରା ଛେଳି ଥିଲେ, ଆଉ ମୋ ପୁଅ ଆଉ ସେ ଭାଇର ପୁଅ ଛେଳି କେଉଁଠି ଗାଈ ସେଗୁଡ଼ାକୁ ଦେଖିଲେ ଏମାନେ ରହିପାରୁନାହାନ୍ତି। ତ ଏତେ ତାଙ୍କ ପଛରେ ଦୌଡ଼ିଲେ ଦୌଡ଼ିଲେ, ମାନେ ତାଙ୍କର ତ ପୁରା ମାନେ ସେମାନେ ଦୁଇ ଜଣ ସାରା ଏତେ ଥକିଗଲେ ଯେତେବେଳେ ପୁରା ଗାଡ଼ିରେ ହିଁ ଅଧା ରାସ୍ତାରେ ଶୋଇପଡ଼ିଲେ, ପୁରା ଥକି ଆସିଲେ। ସେଇ ଛେଳିମାନଙ୍କୁ ପ୍ରାୟତଃ ଅଧଘଣ୍ଟାରୁ ଉପରେ ଦୌଡ଼େଇଛନ୍ତି ବାଡ଼ି ଧରିକି, କିଏ ତାକୁ ପ୍ୟାର କରୁଛି, ଏମିତି ସେ ତାକୁ ଦୁଇ ଜଣ ସାରା ଚାଲିଥିଲା। ସୋ ଜଙ୍ଗଲ ରାସ୍ତାରେ ହିଁ ପୁଣି ଫେରୁଛୁ ଆଉ ବହୁତ ହି ବଢ଼ିଆ ଲାଗିଲା। ଯାହା ବି ହଉ, ଛୋଟ ଟିକେ ଇଏ ଅଛି, କିନ୍ତୁ ବହୁତ ରିଲାକ୍ସିଂ ଜାଗାଟା। ତ ଏଇଠିକାର ମାର୍କେଟ ହେଲା ଯଶୀପୁର। ଯଶୀପୁର ମାର୍କେଟରେ ଫେରିଲା ବେଳେ ଆମେ ସିଙ୍ଗଡ଼ା, ଆଳୁଚପ ଏସବୁ ନେଲୁ ଆଉ ପେଟିସ୍ ନେଲୁ। ଖାଇ ଖୁଆକି ଯାଉଥିଲୁ। ଗଲା ଟାଇମ୍ରେ ଫୁଲ୍ ଭଲ୍ୟୁମ୍ରେ ଗୀତ ବଜାଇଥିଲା ଆଉ ଛୁଆମାନଙ୍କ ପାଇଁ ହିଁ ତ ଆସିଥିଲୁ। ଛୁଆମାନେ ପୁରା ଏନ୍ଜୟ କରିଛନ୍ତି, ଡାନ୍ସ କରି କରିକି ଯାଉଥାନ୍ତି। ସୋ ଘରେ ଥିବା ଟାଇମ୍ରେ ନେକ୍ସଟ ଡେ ଆମେ ଯାଇଥିଲୁ କିଛି ମାଟି ଜିନିଷ ସବୁ ନେଇକି ଯିବାର, ବହୁତ ହି ବଢ଼ିଆ ବଢ଼ିଆ ଥିଲା। ତ ମୁଁ ଘରକୁ ଗଲେ ଦେଖେଇବି। I Hope ବ୍ଲଗ୍ଟା ଭଲ ଲାଗିଥିବ। ରହୁଛି, ବାଏ ବାଏ।